ତୁଳସୀ ଗଛକୁ ପୂଜା କଲେ ପୁଣ୍ୟ ମିଳେ। କିନ୍ତୁ ଗୋଟେ ପିଲା ତା ମାଆକୁ ପ୍ରଶ୍ନ ପଚାରୁଛି, ଗଛକୁ କାହିଁ ପୂଜା କରିବ, ପୁଣି ତୁଳସୀ ଗଛକୁ କାହିଁ ପୂଜା କରିବ? ତୁଳସୀ ଗଛ ପୂଜା କଲେ କ'ଣ ମିଳିବ? ଏଇ ପ୍ରଶ୍ନ ପଚାରୁଥିବା ବାଳକଟି ଭବିଷ୍ୟତରେ କେତେ ମହାନ ମଣିଷ ହେଇପାରିଥିଲେ, କ'ଣ ଉତ୍ତର ଥିଲା ନିଶ୍ଚିତ ଆମେ ଶୁଣିବା। ଗୋଟିଏ ମା ଦୈନିକ ଘରେ ଭାଗବତ ପଢ଼ନ୍ତି, ଗୀତା ପଢ଼ନ୍ତି। ଗୋଟିଏ ପୁଅ ତାଙ୍କର, ସେ ପୁଅକୁ ସେ ଅନୁକରଣ କରାନ୍ତି। ଏଇ ବାବା, ଭାଗବତ ପଢ଼େ ପଢ଼େ, ଗୀତା ଟିକେ ଶୁଣୁ ଶୁଣୁ। ଆଚ୍ଛା, ଏତିକ ପରେ ବି ଦୈନିକ ତୁଳସୀ ଗଛକୁ ପୂଜା କରିବା ପାଇଁ କହନ୍ତି। କହନ୍ତି ଚାଲେ ତୁଳସୀ ଗଛକୁ ପୂଜା କରିବା। ଛୋଟିଆ ପିଲା, 10 ବର୍ଷ ପୂର୍ବରୁ ମାଆଙ୍କର ଶିକ୍ଷା, 10 ବର୍ଷ ପୂର୍ବରୁ। ଦର୍ଶକ ବନ୍ଧୁ, ପ୍ରଥମ ଗୁରୁ କିଏ ନା ମା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ। ପ୍ରଥମ ଗୁରୁ ହେଉଛି ମା। ମାତା ନିର୍ମାତା ଭବତି। ଯେତେବେଳେ ଗର୍ଭାବସ୍ଥାରେ ଥିବ, ମାଆଙ୍କ ଶିକ୍ଷା ହିଁ 70% ପିଲାକୁ ବିକଶିତ କରିଥାଏ ଗର୍ଭାବସ୍ଥାରୁ। ବାହାରକୁ ଆସିଲା ପରେ ବି ପ୍ରଥମ ଗୁରୁ ହେଉଛି ମା। ଯେଉଁ ଅନୁସାରେ ଶିକ୍ଷା ଦେବା, ଆଜି ଯାହାକୁ କହିବି ସତ୍ୟ ଘଟଣା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବି ଯଦି ଆପଣମାନେ ନିଜେ ନ ମାନିବେ, ସେଟା ଆପଣଙ୍କ କଥା। ଗଛ ମୂଳେ ଯଦି ଅନାମନା ଘାସ ଗଛ ଉଠେ, ଆମେ ଯଦି ତାକୁ ଉପାଡ଼ିକିରି ନ ଫୋପାଡ଼ି ଦେବା, ତ ଯେକୌଣସି ସାର ଦେଉଥିବା, ଖତ ଦେଉଥିବା, ମୁଖ୍ୟ ଗଛଟା ପାଇବା ସହିତ ଘାସ ମାନେ ବି ପାଇଥାନ୍ତି।
ସେ ଘାସ ମାନେ
ଇଏ ଧର୍ମ କାହାର ନା ମାଆଙ୍କର। ମା ଯେତେବେଳେ ତୁଳସୀ ଗଛ ମୂଳକୁ ପୂଜା କରିବାକୁ ଯାଆନ୍ତି, ପାଣି ଦିଅନ୍ତି, ପୁଅକୁ ଡାକିକିରି ନିଅନ୍ତି, ବାବା ଆସେ ଆସେ, ତୁଳସୀ ଗଛକୁ ପୂଜା କରିବା। ଦିନେ ପଚାରିଲେ, ଠିକ୍ ଅଛି, ଗୀତା ବହି ପଢ଼ିଲ ଚଳିଲା, ଭାଗବତ ବହି ପଢ଼ିଲ ଚଳିଲା, ତମେ କହିଲ ଏଇଟା ପଢ଼ିବା ନିହାତି ଦରକାର, ଜୀବନରେ ପରିବର୍ତ୍ତନ ଆସିବ। ହଁ, ତା ଭିତରେ ବହୁତ କିଛି କଥା ଅଛି, ମୁଁ ବି କିଛି ବୁଝିପାରିଲି, ମୋ ଜୀବନରେ ମଧ୍ୟ ପରିବର୍ତ୍ତନ ଦେଖାଦେଲା, କିନ୍ତୁ ଗଛକୁ କାହିଁକି ପୂଜା କରାଯାଏ? ମା କ'ଣ କହିଲେ? ତୁଳସୀ ମୂଳେ ଜଳ ଦିଅ, ସର୍ବଦା ପୂଜା କରୁଥାଅ,
ସର୍ବଦା ପୂଜା କରୁଥା, ସର୍ବଦା ପୂଜା କରୁଥା।
ତୁଳସୀଙ୍କ ଉପାସନାର ପରମ୍ପରା ଅଛି ଆମର,
ପରମ୍ପରା ଅଛି ଆମର, ପରମ୍ପରା ଅଛି ଆମର।
ପୂର୍ବ ପୁରୁଷଙ୍କର ଠାରୁ ଚାଲି ଆସୁଅଛି ପୂର୍ବରୁ,
ଚାଲି ଆସୁଅଛି ପୂର୍ବରୁ, ଚାଲି ଆସୁଅଛି ପୂର୍ବରୁ।
ମା କହୁଛନ୍ତି, ହେ ବାବା, ତୁଳସୀ ମୂଳରେ ଦିନି ଜଳ ଦବୁ, ତୁଳସୀ ମୂଳରେ ଜଳ ଦବୁ, ଆଉ ସବୁଦିନ ତୁଳସୀକି ଟିକେ ପୂଜା କରୁଥିବୁ। ଜାଣିଛୁ, ତୁଳସୀକି ଯେଉଁମାନେ ଉପାସନା କରନ୍ତି।
ଆଜ୍ଞା, ଗୋଟେ ଛୋଟ କଥା ରହିଲା। ତୁଳସୀ ମୂଳରେ ତ ପାଣି ଦିଅନ୍ତି ବା ଜଳ ଦିଅନ୍ତି, ତୁଳସୀ ପତ୍ରକୁ ଛିଡ଼େଇ ଖାଇ ଦିଅନ୍ତି, ଏଇଟା କ'ଣ ଠିକ୍ କଥା?
ଯେଉଁଟା ପୂଜା କରୁଛନ୍ତି ସେଇଠି ଛିଣ୍ଡେଇବା ଉଚିତ ନୁହଁ, ହେଲା, ଅନ୍ୟ ଜାଗାରୁ ଆଣିବା। କିନ୍ତୁ ଫିର୍ ବି ତୁଳସୀ ତୋଳିବାର ବି କେତେ ଗୁଡ଼ା ନିୟମ ଅଛି। ଆମେ ତୋଳିଲା ବେଳେ ନଖ ବାଜିବ ନାହିଁ। ଆଉ ଯେଉଁଟା ସୁମନ ଭାଇ କହିଲେ, ଜଳ ଦେଇସାରି ଆପଣ କାହିଁ ତୁଳସୀ ପତ୍ର ଛିଣ୍ଡେଇବେ? ଆପଣ ଗାଧେଇ ସାରିଲା ପରେ ତୁଳସୀ ପତ୍ର ଆଣିକିରି ପୂଜା କରନ୍ତୁ, ପୂଜା ସରିଲା ପରେ ତୁଳସୀ ପତ୍ର ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସୂର୍ଯ୍ୟାର୍ଘ୍ୟ ଦେଇକିରି, ତାଙ୍କ କହିବା କଥା, କିଛି ଲୋକଙ୍କର ଅଛି ସେଇଠି ଜଳ ଦେଇଦେବେ, ତାପରେ ସାଙ୍ଗେ ସାଙ୍ଗେ ତୁମକୁ ଦେଲୁ ମାନେ ତୁମଠୁ ଗୋଟେ ଖାଇବୁ, ଏ ଭାବନା ନ ରଖିଲେ ଭଲ। ତେଣୁ କାରଣ ଆମେ ପ୍ଲସ୍ ମାଇନସ୍ କ୍ୟାନସଲ୍, ଆମେ ଦେଇଛୁ ମାନେ ନେବୁ, ଇଏ ଚିନ୍ତା ନ ରଖିଲେ ଭଲ। ଆଉ ମା ଶିଖାଉଛନ୍ତି, ଏଇ ତୁଳସୀ ଉପାସନାର ପୂଜା ବିଧି ଇଏ ଆମର କେଉଁ ଯୁଗରୁ ରହିଯାଇଛି, ତମ ପୂର୍ବପୁରୁଷମାନେ କରିଛନ୍ତି, ଆମର ହିନ୍ଦୁ ପରମ୍ପରାରେ ଅଛି ତୁଳସୀକି ପୂଜା କରନ୍ତି। ଛୋଟିଆ ଛୁଆ, 10 ବର୍ଷର ଛୁଆ ଉତ୍ତର ଦେଉଛି, ମା ତମେ ଭାରି ଭୋଲି ଭାଲି, ମା ତମେ ଏତିକି ଜାଣିନ କ'ଣ ନା ଗଛର ପୂଜା କିସ ପାଇଁ, ଅଯଥା।
ସମୟ ବିତାଇ,
ଅଯଥା ସମୟ ବିତାଇ, ଅଯଥା ସମୟ ବିତାଇ,
କିଛି ବି ଲାଭ ହୁଏ ନାହିଁ, ଏମିତି କର କାହିଁ ପାଇଁ,
ଏମିତି କର କାହିଁ ପାଇଁ, ଏମିତି କର କାହିଁ ପାଇଁ।
ମାଙ୍କୁ କହୁଛନ୍ତି, ମା ତୁମେ ଏତିକି ଜାଣିନ, ଗୋଟେ ଗଛକୁ କିଏ କୋଉଠି ପୂଜା କଲେଣି, ଇଏ ଗଛକୁ ପୂଜା କଲେ କ'ଣ ମିଳିବ? ଆଉ ଅଯଥା ସମୟ ବର୍ବାଦ, ଖାଲି ଏଇ ତୁଳସୀ ଗଛକୁ ପୂଜା କରିବ କିଛି ଲାଭ ହେବନି। ହେଲା, ତୁମେ ତ ନିଜେ ଭୁଲ କରୁଛ କରୁଛ, ପୁଣି ମୋତେ କହୁଛ ତୁଳସୀ ଗଛକୁ ପୂଜା କରିବା ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମରୁ କହିଲେ ନା ମାତା ନିର୍ମାତା ଭବନ୍ତି। ମା ବସେଇଲେ ଆଜି ମା ବୁଝାଉଛନ୍ତି, ମା ଯଦି ହେବ ଅଜ୍ଞାନ, ଶିଶୁ କିପରି ହେବ ମହାନ? ନାରୀ ତୁମ ମହାନ ହୋ, अपने को ପହଚାନୋ। ହେ ନାରୀ, ତୁମ ଭିତରେ ଥିବା ଶକ୍ତିକି ଟିକେ ଚିହ୍ନ। ତୁମେ ଚାହିଁଲେ କେତେ ମହାପୁରୁଷ ଆସିବେ। ଆଜି ଯେଉଁ ନାରୀଙ୍କ କଥା ଆମେ କହୁଛୁ, କହିବୁ, ଆପଣ ଜାଣିବେ ସିଏ ଆଉ ଆମ ଭଳିଆ ମହାନ, ପାଠ ପଢ଼ିନଥିଲେ, ଅଧିକ କିଛି ଜ୍ଞାନ ନଥିଲା, କିନ୍ତୁ କେମିତି ଜ୍ଞାନ, ଶାସ୍ତ୍ର ଜ୍ଞାନ ପୁଅକୁ ଦେଉଛନ୍ତି। କହିଲେ ବାବା, ଭାଗବତ ଯେତିକି ଜରୁରୀ, ଗୀତା ଯେତିକି ଜରୁରୀ, ରାମାୟଣ ଯେତିକି ଜରୁରୀ, ତୁଳସୀ ପୂଜା ସେତିକି ଜରୁରୀ। କହିଲେ କାହିଁ ନା ଆଜି ଯାହା ଜଗତରେ ତମେ ଦେଖୁଛ, କୌଣସି ମହାନ ବ୍ୟକ୍ତିତ୍ୱଙ୍କୁ ଦେଖିବ, ସବୁ ମହାନ ବ୍ୟକ୍ତିତ୍ୱଙ୍କ ପଛରେ ଥିବ ନିଶ୍ଚିତ ରୂପେ ତୁଳସୀର ଆବଶ୍ୟକତା ରହିଛି। କହିଲେ ମା, ସାମାନ୍ୟ ଗୋଟେ ଗଛଟା ପରା। କହିଲେ ହଁ। ଆରେ ଯେତେବେଳେ ଲଙ୍କାରେ ଯାଇକରି ହନୁମାନ ପହଞ୍ଚିଗଲେ, ହନୁମାନ ଚିହ୍ନିଲେ ଏଇଠି ସଜ୍ଜନ କିଏ ଅଛି। ଦେଖିଲେ ଜଣଙ୍କ ଘର ଆଗରେ ତୁଳସୀ ଗଛ। ସିଏ ଥିଲେ କିଏ ନା ସିଏ ଥିଲେ ବିଭୀଷଣ। ସେଇଠି ଜାଣିଥିଲେ ଏଇଠି ଜଣେ କିଏ ସଜ୍ଜନ ରହୁଛି, କିଏ ହରିଭକ୍ତ ଜଣେ ରହୁଛନ୍ତି ବୋଲି ସେ ତୁଳସୀ ଗଛରୁ ଜାଣିଥିଲେ। ମା ଶିଖଉଛନ୍ତି, ବଡ଼ ମଣିଷଙ୍କର ଜୀବନ କାହାଣୀରୁ କିଛି କିଛି ବୁଝାଉଛନ୍ତି। ଆଉ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। କହିଲେ ଇଏ ଗଛ ସହିତ ଭଗବାନ ବିଷ୍ଣୁଙ୍କର କ'ଣ ସମ୍ପର୍କ? ପୁଣି ମା ପଛକୁ ଫେରୁଛନ୍ତି। ଏଇ ଯେଉଁ ବୃନ୍ଦାବତୀକି ଦେଖୁଛ, ଯିଏ ତୁଳସୀ, ସିଏ ହେଉଛନ୍ତି ଜଳନ୍ଧର ରାକ୍ଷସର ଇଏ ହେଉଛି ଧର୍ମପତ୍ନୀ ଥିଲା। ତାକୁ ପୁଣି କାହିଁ ଆମେ ପୂଜା କରିବା? ପୁଣି ମା ସେ ଘଟଣା ଗପୁଛନ୍ତି, ବାବା ତୁଳସୀ କେବେ ଯେତେବେଳେ ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ ମରିପାରିଲେ ନାହିଁ ଜଳନ୍ଧର, ଭଗବାନ ନିଜେ ସ୍ୱୟଂ ଗଲେ ଏବଂ ଜଳନ୍ଧର ମରିଗଲା। ଜଳନ୍ଧର ମରିସାରିଲା ପରେ ଯେତେବେଳେ ତୁଳସୀ ଅଭିଶାପ ଦେଲେ ଭଗବାନଙ୍କୁ, ଶୁଣୁଛନ୍ତି, ସେଇ 10 ବର୍ଷର ଛୋଟିଆ ବାଳକଟିଏ ଅଭିଶାପ ଯେତେବେଳେ ଦେଇଦେଲେ, ଭଗବାନ ତାଙ୍କୁ କହିଥିଲେ, ତୁମେ କେବେ ବୈଧବ୍ୟ ହେବ ନାହିଁ, ତୁମର ସଦା ସର୍ବଦା ତୁମେ ମୋ ପାଖରେ ନିବାସ କରିବ, ଆଉ ଏଇ ତୁଳସୀ ଗଛକୁ ଯିଏ ପୂଜା କରିବ ତାର ସମସ୍ତ କାମନା ପୂର୍ଣ୍ଣ ହେବ। ସେବେଠାରୁ ଆଜି ପର୍ଯ୍ୟନ୍ତ ତୁଳସୀ ଗଛ ହେଉଛି ଗୋଟେ ଦେବବୃକ୍ଷ, ସମସ୍ତେ ପୂଜା କରିବା ଦରକାର। ମାଙ୍କ କଥାକୁ ଶୁଣୁ ଶୁଣୁ 10 ବର୍ଷ ଭିତରେ ପିଲାଟି ଭିତରେ ଏମିତି ଭାବନା ଆସିଛି ଯେ ମୋତେ ବ୍ରହ୍ମଚାରୀ ହେବାର ସଂକଳ୍ପ ନେଉଛନ୍ତି। 10 ବର୍ଷରେ ମୁଁ ବ୍ରହ୍ମଚାରୀ ହେଇଯିବି, ମୁଁ ବିବାହ କରିବି ନାହିଁ, ଏ ସଂସାର ଭିତରକୁ ଆସିବିନି, ଏ ମାୟା ମୋହରେ ଫସିବିନି। ଦେଖନ୍ତୁ, ସେଦିନ ସେ ମା ମଧ୍ୟ ପୁଅର ଇଏ ଭାବକୁ ମଧ୍ୟ ସ୍ୱୀକାର କରିଥିଲେ, କିଛି ଅସୁବିଧା ନାହିଁ, ଯଦି ପୁଅ ମୋର ଭଲ ରାସ୍ତାରେ ଯିବାକୁ ଚାହୁଁଛି। କେତେଜଣ ମା ଏମିତି ଅଛନ୍ତି, କହିବେ ନା ବାପା ତୁ ବୈରାଗୀ ହେଇଯା, ତୁ ଭଲ ରାସ୍ତାରେ ଯା। ସବୁ ମା ମାନେ କହିଲେ ଲୁଲୁ ବା ଆମର ଦରକାର ନାହିଁ, ବୟସ ଥାଉ ତ କାହିଁ ଦୀକ୍ଷା ନେବୁ, ତୁ ବୁଢ଼ା ହ ତାପରେ ଦୀକ୍ଷା ନେବୁ, ତ ଆଖି ଦେଖା ନଯିବ, ଚୁଟି ଯେତେବେଳେ ସମ୍ପୂର୍ଣ୍ଣ ପାଚିଯିବ, ପାଟିରୁ ସବୁ ଦାନ୍ତ ଗଳି ପଡ଼ିବ, ତୁ ରାମ କହିଲେ ସେ ଆମ ଶୁଭୁଥିବ ହେଲା, ଆଉ ଯେତେବେଳେ ତୁ ଗୋଡ଼ରେ ବସି ପାରୁନଥିବୁ ତୁ ସେତିକିବେଳେ ସିନା ଜପ କରିବୁ କି ଠାକୁରଙ୍କୁ ଡାକିବୁ, ଆଉ ଆଗରୁ କାହିଁ ଡାକିବୁ, କାଳେ ଭଲ ମଣିଷ ହେଇଯିବୁ, ମୋତେ କାଳେ ତୁ ହେଉଛି ବୃଦ୍ଧାଶ୍ରମକୁ ପଠେଇ ନ ପାରିବୁ, କାଳେ ମୋତେ ଟିକେ ହଇରାଣ ନ କରିପାରିବୁ, ନା ନା ତୁ ଆମର ଜମା ଯାନା। କିନ୍ତୁ ଇଏ ମା କହୁଛନ୍ତି, ଯେ ତୁମେ ଯାହା କର, କିନ୍ତୁ ତୁମ ଭିତରେ ସେ ପ୍ରେରଣା ଆସୁ ଭଗବାନଙ୍କର, ସବୁବେଳେ ନାମ କୀର୍ତ୍ତନ କର। ଆଜ୍ଞା, ଯିଏ ପଚାରିଥିଲେ ସେ ଜନ୍ମଗ୍ରହଣ କରିଥିଲେ ସେପ୍ଟେମ୍ବର ମାସ 11 ତାରିଖ 1885 ମସିହାରେ। ଆଉ ସିଏ ଥିଲେ ବିନୋବା ଭାବେ। ହେଲା, ସେ ଥିଲେ ବିନୋବା ଭାବେ। ଛୋଟବେଳେ ଯିଏ ମାଙ୍କର ଗୀତା ଭାଗବତରେ ପ୍ରେରିତ ହେଇଥିଲେ, ଆଉ ସବୁଦିନ ସକାଳୁ ମାଙ୍କର ଘର ଭିତରେ ଶୁଣିକିରି ବାତାବରଣରେ ପରିବର୍ତ୍ତନ ହେଇ 10 ବର୍ଷ ବୟସ ଭିତରେ ତାଙ୍କର ବ୍ରହ୍ମଚାରୀ ହେବାର ଫଇସଲା ସେ କରିଥିଲେ। ସେ ନିଷ୍ପତ୍ତି ନେଇଥିଲେ, ମା ମୁଁ ବ୍ରହ୍ମଚାରୀ ହେଇଯିବି। ଦର୍ଶକ ବନ୍ଧୁ, ଆମେ କହିଲୁ ନା, ଘର ଭିତରେ ବାତାବରଣ ଆପଣ ସୃଷ୍ଟି କରନ୍ତୁ। ଗୀତା, ଭାଗବତ, ମହାଭାରତ, ରାମାୟଣ ଆପଣ ପଢ଼ିଲେ ପିଲା ଶୁଣିବେ। ଯଦି ଆଜ୍ଞା ଆମେ ଏଗୁଡ଼ାକୁ ସବୁ ବହି ମହାଭାରତକୁ ଛାଡ଼ି ଦେଇକି ଆମ ଘରେ ଦିନି ମହାଭାରତ ହେବ, ଦିନି ଲଙ୍କାକାଣ୍ଡ ହେବ, ତାହେଲେ ପିଲା କ'ଣ କରିବେ?
ଠିଆ ଶିଖିବେ ଆଜ୍ଞା।
ସେୟା ଶିଖିବେ। ତେଣୁ ଆମକୁ ଟିକେ ମଧ୍ୟ ଆଜ୍ଞା ଯାହା ଛୋଟମାନଙ୍କୁ ଶିକ୍ଷା ଦିଆଯାଏ, ତାକୁ ଯଦି ବଡ଼ମାନେ ପାଳନ କରନ୍ତି, ସଂସାର ସ୍ୱର୍ଗରେ ପରିଣତ ହେବ। ତେଣୁ ଆମକୁ ମଧ୍ୟ ସେୟା କରିବାକୁ ପଡ଼ିବ। ଆଜି ଯେତେବେଳେ ମାଆକୁ ବାରମ୍ବାର ପଚାରି ଦେଉଛନ୍ତି ବିନୋବା ଭାବେ, ହେ ମା, ତୁଳସୀ ଗଛ କ'ଣ ପାଇଁ ପୂଜା ହେବ, ଗଛ ପୂଜିଲେ କ'ଣ ଲାଭ ମିଳିବ? ମା ପୁଣି ବୁଝାଉଛନ୍ତି, ଏ ବାବା, ତୁଳସୀ ବୃକ୍ଷ ହେଉଛି ଦେବବୃକ୍ଷ। ଯେଉଁ ଅଗଣାରେ ତୁଳସୀ ବୃକ୍ଷଟିଏ ନଥାଏ, ସେ ଘର ମଶାଣି ସହିତ ସମାନ। ଦର୍ଶକ ବନ୍ଧୁ, ମାଙ୍କର କେତେ ଚିନ୍ତନ ଦେଖ, ପୁଅକୁ ମହାନ କରିବା ପାଇଁ ମା କହୁଛନ୍ତି, ଆମ ଜୀବନରେ ଯାହା କିଛି ବିକାଶ ଘଟୁଛି, ଯାହା କିଛି ବୌଦ୍ଧିକତା ଆମ ଭିତରକୁ ଆସୁଛି, ଆମେ ଯାହା ଚିନ୍ତନ କରୁଛନ୍ତି ତାହା ଯଦି ସାକାର ହେଉଛି, ଜାଣିଛୁ କେଉଁଠି କ'ଣ ପାଇଁ? କହିଲେ କାହିଁକି ନା ଶ୍ରଦ୍ଧା। ବିନା ଶ୍ରଦ୍ଧାରେ କରାଯାଉଥିବା କୌଣସି ଉପାସନା ସଫଳ ହୁଏ ନାହିଁ ବାବା। ଘରର ଡାହାଣ ପଟେ, ଦର୍ଶକ ବନ୍ଧୁ, ଘରୁ ବାହାରିଲା ବେଳକୁ ଡାହାଣ ପଟରେ ତୁଳସୀ ଚଉରାଟିଏ ଥିବ। ମା ବୁଝାଉଛନ୍ତି, ଚଉରାରେ ଦୈନିକ ଆମେ ନେଇ ପାଣି ଦେଉଥିବା। ଚଉରା ମୂଳରେ ଦୈନିକ ପାଣି ଦେଇ ସାରିଲା ପରେ ଆମେ କିଛି ସମୟ ସେଇଠି ଉପାସନା କରିବା। ଭଗବାନଙ୍କୁ କେହି ଦେଖିନାହାନ୍ତି। ଆଜି ମା ବୁଝାଉଛନ୍ତି ପୁଅକୁ, ବିନୋବା ଭାବେଙ୍କର ମା କହୁଛନ୍ତି, ଭଗବାନଙ୍କୁ ଆମେ କେହି ଦେଖିନାହାନ୍ତି। ଭଗବାନଙ୍କର ସାକାର ସ୍ୱରୂପକୁ କେହି ନ ଦେଖିଥିଲେ, ତୁଳସୀ ଗଛକୁ ସମସ୍ତେ ଦେଖିଛନ୍ତି। ଆଉ ଶାସ୍ତ୍ର ସିଆଡ଼ୁ ଲେଖିଛି, ତୁଳସୀ ଗଛରେ ଭଗବାନଙ୍କର ନିବାସ ଅଛି। ତୁଳସୀ ପତ୍ର ନ ପଡ଼ିଲେ ଭଗବାନଙ୍କୁ ପ୍ରସାଦ ଲାଗିପାରିବ ନାହିଁ। ତୁଳସୀ ଗଛ ହେଉଛି 24 ଘଣ୍ଟା ଅକ୍ସିଜେନ୍ ଦେଉଥାଏ। ତୁଳସୀ ଗଛ ସମସ୍ତ ନକାରାତ୍ମକ ଶକ୍ତିକି ଏଡ଼େଇଥାଏ। ତୁଳସୀ ଗଛ ଯଦି ଦକ୍ଷିଣ ପଟରେ ରହୁଛି ଘରୁ ବାହାରିକିରି ଗଲାବେଳକୁ, ତାହେଲେ ଘରକୁ ଆସୁଥିବା ସବୁ ନକାରାତ୍ମକ ଶକ୍ତିକି ସିଏ ଅଟକାଏ। ଏବଂ ଯଦି ଦକ୍ଷିଣ ପଟରେ ତୁଳସୀକି ପ୍ରଣାମ କରି ଯାଉଛନ୍ତି, ସମସ୍ତ କାର୍ଯ୍ୟ ସଫଳ ହେଇଥାଏ। ଏତେ ଥିବା ସତ୍ତ୍ୱେ ବାବା ତୁମେ ମନା କରୁଛ ତୁଳସୀ ଗଛକୁ ପୂଜା କରାହେବନି। ଯେତେବେଳେ ମାଙ୍କ ପାଖରୁ ପ୍ରେରଣା ପାଇଲେ, କ'ଣ କଲେ କହିଲେ, ଏ 10 ବର୍ଷ ବୟସରେ ବ୍ରହ୍ମଚାରୀ ପାଇଁ ସ୍ଥିର କରି ନେଲେ ନିଜ ବିଶ୍ୱାସରେ ରହି। ହାଇସ୍କୁଲ ପଢ଼ୁଥିବା ସମୟରେ ଦିନେ ହିମାଳୟ ପଳେଇଲେ। ହିମାଳୟ ଛାଡ଼ିଛୁଡ଼ି ସବୁ ପଳେଇଲେ। ହିମାଳୟରୁ ଯେତେବେଳେ ଫେରିଲେ, ସେ ଜୀବନରେ ଗାନ୍ଧିଜୀଙ୍କୁ ତାଙ୍କର ପ୍ରେରଣା ବୋଲି ମାନିନେଲେ। ଭାରି ଇନ୍ସପାୟାର ହେଲେ ଗାନ୍ଧିଜୀଙ୍କର କଥାରେ। ସିଏ କେମିତି ଗାନ୍ଧିଜୀଙ୍କୁ ଭେଟିବେ ଭେଟିବେ କହି, ଆଉ ବନାରସର ଗୋଟେ ଗାନ୍ଧିଜୀ ହିନ୍ଦୁ ୟୁନିଭର୍ସିଟିର ଗୋଟେ ସ୍ପିଚ୍ ଦେଇଥିଲେ। ସେଇ ସ୍ପିଚ୍କି ଶୁଣି ସାରିଲା ପରେ ଏତେ ସେ ଆତ୍ମବିଭୋର ହେଇପଡ଼ିଥିଲେ, ଶେଷରେ ଗାନ୍ଧିଜୀଙ୍କୁ ଯାଇ ଦେଖା କରିବାକୁ ପହଞ୍ଚିଗଲେ। ଯେତେବେଳେ ଗାନ୍ଧିଜୀଙ୍କୁ ଦେଖା କରିବାକୁ ପହଞ୍ଚିଲେ, ଗାନ୍ଧିଜୀ ତାଙ୍କୁ ଆଶ୍ରମକୁ ଡକେଇଦେଲେ। ଯେତେବେଳେ ସାବରମତୀ ଆଶ୍ରମକୁ ଗାନ୍ଧିଜୀ ଡକେଇଦେଲେ, ସତେ କି ସ୍ୱର୍ଗ ସୁଖ ପାଇଗଲେ। ଯେତେ ସାର୍ଟିଫିକେଟ୍ ସବୁ ଥିଲା ସବୁକୁ ନେଇ ନିଆଁ ଜଳେଇଦେଲେ। କହିଲେ ସରିଲା ସବୁ।
ଆଚ୍ଛା ଆଚ୍ଛା।
ମୋର ସାର୍ଟିଫିକେଟ୍ କ'ଣ ହେବ, ମୋତେ ତ ସବୁକିଛି ଯାହା ଖୋଜୁଥିଲି ମିଳିଗଲା। ଆଉ ଜାଣିଛନ୍ତି, ସେ ଗାନ୍ଧିଜୀଙ୍କୁ ତାଙ୍କର ଗୁରୁ ବୋଲି ମାନି ନେଇଥିଲେ। କିନ୍ତୁ ବିନୋବା ଭାବେ କାହା କେଉଁଠି ଥିଲେ ବୋଲି ଆମେ ଅନୁଭବ କଲେ, ଅନୁଭବ କରନ୍ତି, ଯିଏ ଭୂଦାନ ଆନ୍ଦୋଳନର ପ୍ରଣେତା ଥିଲେ ବିନୋବା ଭାବେ, ଯାହା 1951ରେ ଭୂଦାନ ଆନ୍ଦୋଳନ ହେଇଥିଲା ଯେ ଯେଉଁମାନେ ସବୁ ଭୂମିହୀନ ହେଇଯାଇଥିଲେ ସେମାନେ କେମିତି ଭୂମି ପାଇବେ କହିକିରି ଆନ୍ଦୋଳନ କରିଥିଲେ ସେଇ ବିନୋବା ଭାବେ, ଯାହାଙ୍କ ଅନ୍ତର ଗରିବ ଲୋକଙ୍କ ପାଇଁ କାନ୍ଦୁଥିଲା, ଯାହାଙ୍କର ଅନ୍ତର ସ୍ୱାଧୀନତା ପାଇଁ କାନ୍ଦୁଥିଲା, ଯାହାଙ୍କର ଅନ୍ତର ଭାରତର ମାତୃଭୂମି ପାଇଁ କାନ୍ଦୁଥିଲା, ସେଇଭଳି ଜଣେ ମହାନ ଆତ୍ମା ଥିଲେ ବିନୋବା ଭାବେ, ଯିଏ ପ୍ରେରଣା ପାଇଥିଲେ ତାଙ୍କ ମାଆଙ୍କ ଠାରୁ। ଚିନ୍ତା କରନ୍ତୁ, ଯିଏ 1885ରେ ଜନ୍ମ ହେଇଥିଲେ, 1982 ପର୍ଯ୍ୟନ୍ତ ସେ ବଞ୍ଚିଥିଲେ। କେତେ ବର୍ଷ ବଞ୍ଚିଲେ ଦେଖ। ସେଭଳି ମହାନ ଆତ୍ମା ଯିଏ ନ ହେଇଥିବ ସେ କ'ଣ ଏତିକି ଦିନ? ଆମେ ଆଜ୍ଞା କେତିକି ଦିନ ବଞ୍ଚୁଛନ୍ତି? 50 60 ହେଉନି, କହିଲେ 60 ବର୍ଷ ହେଲାଣି, ଯାଉ ଆଉ କ'ଣ କରିବ। କିନ୍ତୁ ସେ 100 ପାଖାପାଖି ବର୍ଷ ବଞ୍ଚିଗଲେ। ଚିନ୍ତା କରନ୍ତୁ କେତେ ମହାନ ଥିଲା ତାଙ୍କର ଚିନ୍ତନ, ତାଙ୍କର ଚରିତ୍ର। ସବୁ କେଉଁଠୁ ଶିଖିଥିଲେ କହିଲେ? ମାଆଙ୍କ ଠାରୁ। ମା ଶିଖେଇଥିଲେ ତୁଳସୀ ଗଛକୁ ପୂଜା କଲେ କ'ଣ ମିଳିବ ନା ସବୁ କିଛି ମିଳିବ ତୁଳସୀ ଗଛକୁ ପୂଜା କଲେ। ଆଜି ସେଇ ସନ୍ଥ, ସେଇ ମହାନ ଦିବ୍ୟ ଆତ୍ମା ବିନୋବା ଭାବେ, ଯିଏ ଯାଇ ସବୁ ମହାଜନ ଜମିଦାରଙ୍କ ପାଖରେ ପହଞ୍ଚିଥିଲେ, କହିଲେ ଆଜ୍ଞା ଆପଣଙ୍କର ଏତେ ଜମି ଅଛି ନା, ଅଳ୍ପ ଅଳ୍ପ ସ୍ୱଳ୍ପ ସ୍ୱଳ୍ପ ଦେଇଦିଅନ୍ତୁ। ଦେଇଦେଲା ପରେ ଯେଉଁମାନେ ଭୂମିହୀନ ଅଛନ୍ତି ସମସ୍ତଙ୍କ ପାଖରେ ଟିକେ ପହଞ୍ଚି ଯାଉ। ସମସ୍ତଙ୍କୁ ତାଙ୍କ କଥା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ତେଣୁ ସେଇ ବିନୋବା ଭାବେ ଏଇ ପଚାରିଥିଲେ ଯେ ତୁଳସୀ ଗଛକୁ ପୂଜା କଲେ ଲାଭ କ'ଣ ମିଳେ? ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟ ହେଉଛି ତୁଳସୀ ଗଛ ଯଦି ଆମେ ପୂଜା କରୁଛନ୍ତି, ଆମ ଘରେ ଦୈବୀ ବାତାବରଣ ଆସିବ, ଆମ ଘରକୁ ନକାରାତ୍ମକ ଚିନ୍ତନ ଆସିବନି। ଯଦି ଘରେ ତୁଳସୀ ଗଛ ବାରମ୍ବାର ଲଗେଇଲେ ମରିଯାଉଛି, ପ୍ରତିକାର ଖୋଜନ୍ତୁ। କାହିଁକି ତୁଳସୀ ଗଛ ବଞ୍ଚୁନି, ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ତୁଳସୀ ମୂଳେ ଦୈନିକ ପାଣି ଦିଅନ୍ତୁ। ଅନେକ ଲୋକଙ୍କର ଚିନ୍ତନ ହେଉଛି ତୁଳସୀ ଗଛରେ ବା ଚଉରା ମୂଳରେ ଆମେ ନାଲି ଫୁଲ ଦେବୁନୁ। ଆଜ୍ଞା କାହିଁକି? ଚଉରା ମୂଳରେ ଆପଣ କିଛି ବି ଦେଇପାରନ୍ତି। ଅନେକ ଲୋକ କହନ୍ତି ଯେ କେଉଁ କେଉଁ ବାରରେ ପାଣି ଦେବାନି, କୌଣସି ଆବଶ୍ୟକତା ନାହିଁ, ସବୁ ବାରରେ ଦେଇପାରିବେ। ଯେଉଁଟାକି ଆଜି ଆମକୁ ବିନୋବା ଭାବେ କହୁଛନ୍ତି, ସବୁଦିନ ମୁଁ ତୁଳସୀ ଗଛକୁ ପୂଜା କରୁଥିଲି, ମୁଁ ସବୁଦିନ ତୁଳସୀ ଗଛରେ ପାଣି ଦେଉଥିଲି, ମୁଁ ସେଇ ତୁଳସୀ ଗଛରୁ ପ୍ରେରଣା ପାଇ ଯେଉଁଟା ମୋ ଭିତରେ ମହାନତା ଆସିଥିଲା। ପ୍ରତ୍ୟେକ ମଣିଷ ମଧ୍ୟ ତୁଳସୀର ଯେଉଁ ଚମତ୍କାରୀ ଗୁଣ ଅଛି, ସେ ଗୋଟେ ଔଷଧୀୟ ବୃକ୍ଷ। ଅଗାଧୁଆ ଆମେ ତୁଳସୀ ଛିଣ୍ଡେଇବା ନାହିଁ, ଗାଧେଇ ସାରିଲା ପରେ ତୁଳସୀ ଛିଣ୍ଡେଇବା। ତୁଳସୀ ଛିଣ୍ଡେଇଲା ବେଳେ ଆମର ନଖ ଲାଗିବ ନାହିଁ। ତୁଳସୀକି ଏମିତି ଛିଣ୍ଡେଇବା ଯେମିତି ତାକୁ କଷ୍ଟ, ନଖ ଲାଗିଲେ ଭଗବାନ ବିଷ୍ଣୁଙ୍କୁ କଷ୍ଟ ହେବ, ଆଘାତ ପାଆନ୍ତି ତୁଳସୀକି କେହି ନଖରେ ଛିଣ୍ଡେଇଲେ। ତୁଳସୀ ଗଣେଶଙ୍କ ପାଖରେ ଲାଗି ହୁଏନି। ଅନେକ ଲୋକ କ'ଣ କରନ୍ତି, ପୂଜା କଲାବେଳେ ସବୁ ଭୋଗରେ ତୁଳସୀ ପକାଇ ଦିଅନ୍ତି, କିନ୍ତୁ ଯଦି ଗଣେଶ ଭଗବାନ ଅଛନ୍ତି, କଳସ ପୂଜା କରୁଛନ୍ତି, ତାହେଲେ ସେଠି ତୁଳସୀ ପତ୍ର ପକାଇବେନି, କାରଣ ତାଙ୍କ ପାଖରେ ତୁଳସୀ ଲାଗେ ନାହିଁ। ଲକ୍ଷ୍ମୀଙ୍କ ପାଖରେ ତୁଳସୀ ଲାଗେ ନାହିଁ। କିଛି କିଛି ନିୟମ କାନୁନ ଜାଣିବା, ଆଉ ପ୍ରତ୍ୟେକ ଦୈନିକ ଆମେ ତୁଳସୀ ଗଛରେ ନିଶ୍ଚିତ ପୂଜା କରି ପାଣି ଦେବା। ତୁଳସୀ ଗଛକୁ ପୂଜା କରୁଥିଲେ କୌଣସି ବି ନକାରାତ୍ମକ ଚିନ୍ତନ ଆସିବ ନାହିଁ, ଆମ ଭିତରେ କୌଣସି ଅସୁବିଧା ଆସିବନି। ଛୋଟବେଳୁ ପିଲାକୁ ଶିଖାନ୍ତୁ, କିଛି କରୁ କି ନ କରୁ ତୁଳସୀ ଗଛରେ ପାଣି ଦେଉ। ଯଦି 10 ବର୍ଷ ବୟସ ଭିତରେ ବିନୋବା ଭାବେଙ୍କ ଭିତରେ ପ୍ରେରଣା ଆସିଥିଲା, ଆଉ ସିଏ ହାଇସ୍କୁଲରେ ପଢ଼ିବା ସମୟରେ ଯେତେବେଳେ ହିମାଳୟ ଯାଇ ଆସିପାରିଥିଲେ, ଆଜି ଅମର ହେଇଯାଇଛନ୍ତି, ତ ଆମ ପିଲା କ'ଣ ହେଇପାରିବନି? ଯଦି ମା ଚାହିଁବ, ଦୈନିକ ମଧ୍ୟ ପିଲାକୁ ତୁଳସୀ ମୂଳରେ ପାଣି ଦେବା ଶିଖେଇବ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।